ଦୁର୍ବଳିଆ ମଣିଷ, ମୋ ଗୋଡ଼ ହାତ ଘୋଳେଇ ହେଇ ପଡ଼ୁଛି, ମୋ ଦେହ ଥରୁଛି, ମୋ ଶରୀରର କୌଣସି ସେକ୍ସନ କାମ ଦେଉନି। ମୋତେ ଛାଡ଼, ମୋତେ କାହିଁକି ଏମିତି ହୀନମାନ କରି ମାରୁଛ କହିଲ? ଛାଡ଼, ମୁଁ ଯିବି।
କୁଆଡ଼େ ଯିବ?
ହଁ, ମୁଁ ଯିବି, ମୋତେ ଛାଡ଼ିଦିଅ। ମୁଁ ସତ କହୁଛି, ଏଇଠି ବସି କାନ୍ଦିବି।
ତମେ କାନ୍ଦିକି ମୁଣ୍ଡ ପିଟି ରକ୍ତ ବାହାର କଲେ ବି ମୁଁ ଆଜି ତମକୁ ସେମିତି ସେମିତି କେବେ ବି ଛାଡ଼ିବିନି।
କାହିଁ ଛାଡ଼ିବନି? ମୋର କ'ଣ ଅସୁବିଧା ହେଇଗଲୁ?
କାହିଁକି ଛାଡ଼ିବିନି?
କାହିଁ ଛାଡ଼ିବ?
ଇଏ ଏତେ ଦିନ ପରେ ମୁଁ ତମକୁ ଗୋଡ଼େଇ ଗୋଡ଼େଇ ପାଇଛି ମାନେ ମୋ ଦେହରେ ଜଳୁଥିବା ନିଆଁକୁ ତମେ ଲିଭେଇକି ଯିବ।
ତମ ମୁଣ୍ଡ କାମ କରୁଛି ନା?
କାହିଁକି?
ତମ ଦେହରେ ଯୋଉ ନିଆଁ ଜଳୁଛି ସେ ଲିଭିବ?
ଲିଭିବନି?
ମାରେ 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 ମାରେ, ତୁମେ ଯୋଉ ରୂପଟା ମୋତେ ଦେଖେଇଦେଲ, ସେ ରୂପ ଦେଖିଲା ପରେ ମୁଁ ପୁରା ଛାନିଆ। ତମ ଦେହରେ ଯୋଉ ନିଆଁ ଲାଗିନି, ସେ କେବେ ଲିଭିବନି।
କାହିଁକି?
ମୁଁ ତମକୁ ଛୁଇଁଲେ ସେ ନିଆଁରେ ଜଳି ପଡ଼ିକି ମୁଁ ପାଉଁଶ ହେଇକି ମୋ ସତ୍ତା ରହିବନି।
ଅତି ଗୋଟେ ଛେରୁଆ ମଣିଷ ତମେ।
ମୁଁ ଛେରୁଆ?
ମୁଁ କହୁଛି ତମର କିଛି ହବନି।
ହବନି କେମିତି? କବାଟ କିଳି ଦେଇକି ତମେ ଯୋଉ କାତ୍ୟାୟନୀ ରୂପଟା ମତେ ଦେଖିଲ, ମାରେ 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 ମାରେ, ଓ ବାପ, ସେ ରୂପ ଦେଖିଲା ପରେ ମୁଁ ପୁରା ଛାନିଆ। ସେତିକିରେ ମୁଁ ପାଟି କୋଉଟା, ପିଠି କୋଉଟା, ପେଟ କୋଉଟା, ପିଚା କୋଉଟା ମୁଁ ନିଜେ ଜାଣିପାରିଲି।
ଆରେ, ତମର ସେଟା ଆଖି ନା ଆଉ କଣ?
ଆଖି ଛୁଇଁ କହୁଛି, ଅନ୍ଧାରରେ ତମକୁ ଲୁଚି ଘର ଭିତରୁ ପଳେଇ ଆସିଲା ବେଳେ ତମ ଦୁଆର ମୁହଁରେ ଗୋଟେ କାଠ ମୁଣ୍ଡିଆ ଠିଆ ହେଇଥିଲା। ଏ ଏମିତି ଏକାଠି ଉପର ମୁହାଁ ହେଇଥିଲା, ଝୁଣ୍ଟିକି ପଇଲେ ମୋ ନାକ ଫାକ ଫାଡ଼ିକି ମୁଁ ମରିଯାଇଥାନ୍ତି।
ହଁ।
ଭାଗ୍ୟ ଭଲ ବଞ୍ଚିଗଲି।
ହଁ ବା, କଥା ତ ଶୁଣିବ ତମ ଠାରୁ। ହୟୋ, ମୁଁ ପୁରା ଘରଟାକୁ ଅନ୍ଧାର କରିଥିଲି, ଏତେ ସବୁ ତମେ ଦେଖିଲ କେମିତି?
ଅନ୍ଧାର କରିଥିଲ ବୋଲି ତ ମୁଁ ଲୁଚିକି ଆଲୁଅକୁ ପଳେଇ ଆଇଲି, ନହେଲେ ତମର ଯେ ଶାଳୁଆ ଜଙ୍ଗଲ ଭିତରେ ଯୋଉ ନାଗ ପାଶ ବସେଇଥିଲ, ଆଉ ବଞ୍ଚିଥାନ୍ତି? ମୋର ଯୋଉ ଚେହେରା, ମୁଁ ଛଟ ଛଟ ହେଇକି ମରିଯାଇଥାନ୍ତି।
ମୁଁ କିଛି ଶୁଣିବିନି, ତମେ ମତେ ଆଜି ଶାନ୍ତି ଦେବାକୁ ବାଧ୍ୟ।
ଏ,
କଣ ହେ ହେ?
ଏ କରୁଣାକୁ ଟିକେ କରୁଣା କର ହେ କରୁଣାମୟୀ।
ମୋଟେ ନୁହଁ।
ହେ କରୁଣାମୟୀ, ଏ କରୁଣାକୁ ଟିକେ କରୁଣା କର। ତ ମତେ ଆଉ କିଛି ଦିନ ସମୟ ଦିଅ। ଏ ଶୁଣ, ଇଆଡ଼େ ଅନା, ମୁଁ କ'ଣ କହୁଛି ଶୁଣ।
କଣ କହୁନ?
ମତେ ଆଉ କିଛି ଦିନ ସମୟ ଦିଅ, ମୁଁ ହନୁମାନଙ୍କ ପାଖରେ ଅଧିଆ ପଡ଼ିବି। ଶକ୍ତି ସଂଗ୍ରହ କରି ଫେରି ସାରିଲା ପରେ ତମ ଦେହରେ ଯୋଉ ନିଆଁ ହୁତୁ ହୁତୁ ହେଇକି ଜଳୁନି, ମୁଁ ତାକୁ ଯଦି ଦମକଳ ଲଗେଇ ନ ଲିଭେଇଛି, ମୋ ନାଁ କରୁଣା ନୁହଁ।
ନା ନା ନା।
ହଁ। ପ୍ରଭୁ ବଜରଙ୍ଗବାଲି ମତେ ବଞ୍ଚେଇ ଦେ।
କିଏ କବାଟ ଖୋଲିଲେ?
କବାଟ ଖୋଲ, ଦେଖ କିଏ ଆଉଛି।
ଖୋଲିବିନି, ତମେ ଆଗ ଭିତରକୁ ଚାଲ, ତାପରେ ମୁଁ କବାଟ ଖୋଲିବି, ଆସ।
ନା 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 ନା।
ହେ,
ମୋ ବଳ ପାଉନି।
ବଳ ପାଉନି।
କବାଟ ଖୋଲିଲା ମାନେ ମାରି ଉଠିଆ ପଳେଇବ।
Yes! ଇଏ ପୋଲିସ ବାବୁ ତମେ?
ଏ ଶଳା ମାଟିଆ ଭୂତ ଇଆଡ଼େ ପରାଇଲେ।
ପୋଲିସ ବାବୁ।
ଧନ୍ଦା ଲଗେଇଛୁ ଯେ ସହର ଭିତରେ ଲୋକମାନଙ୍କର ପକେଟରେ ଟଙ୍କା ପଇସା ରଖି ଯିବା ଆସିବା କରିବେନି, ସମସ୍ତଙ୍କ ପକେଟ କାଟି ଲୁଟ୍ କରିବୁ। ବେ, ବାହାର କର, ବାହାର କର।
କଣ?
ମୋ କମିଶନ ଦେ। ଆରେ, ଇଏ ଘରଟା ଖୋଜି ପାଇବାକୁ ମୁଁ ନାକେ ଦମ ହେଲାଣି। ଦେ, ଦଉନୁ।
ଏ ମାଟିଆ ଭାଇ, ତମର ଦିଆ ନିଆ ହୁଅ, ମୁଁ ଯାଉଛି।
ହେରା, ମୁଁ ଯାଉଛି। କିଏ ତୁ? କୁଆଡ଼େ ଆସିଥିଲୁ? କଣ କରୁଥିଲୁ?
ମୁଁ କେମିତି କହିବି ମୁଁ କିଏ? ଏଇଟା କ'ଣ ଆମ ଘର ନା କ'ଣ?
ତମ ଘର ତ ନୁହଁ, କୁଆଡ଼େ ଆସିଥିଲୁ, କଣ କରୁଥିଲୁ କହ।
କରିବି କ'ଣ ଯେ?
ଏଁ?
ମୋ ରକ୍ଷଣା ତ ଅସମ୍ଭାଳ, ମୁଁ ଆଉ କରିବି କ'ଣ ଯେ?
କଣ ତୋ ରକ୍ଷମ ଅସମ୍ଭବ?
ଏ ତମେ ଠିଆ ହେଲ କ'ଣ?
କଣ?
କହିଦଉନା ମୁଁ କ'ଣ କରୁଥିଲି।
କାଇଁ, ତମେ କଣ କରୁଥିଲ ତମେ ଜାଣିନ କି? ତମେ କହୁନ।
ମୁଁ ସିନା କରିଥିଲେ କହିଥାନ୍ତେ।
ଆଉ ମୁଁ କଣ ଏକା କରୁଥିଲି କହିବି?
ଏଁ? କରୁଥିଲେ କରୁଥାନ୍ତି, ଏକା କରୁଥିଲି, ସାଙ୍ଗ ହେଇ କରୁଥିଲୁ। ବୁଝିଲଣି, ବୁଝିଲଣି, ଏଠି ଗୋଟେ ଧନ୍ଦା ଚାଲିଛି ନାଇଁ?
ନା ନା, ସେସବୁ ଏଠି କିଛି ହୁଏନି।
କିଛି ହୁଏନି ତ?
ହଁ।
ଆଉ ଇଏ ଇରେ, ତୁ ତ ସେଇରେ।
କୋଉ କୋଉ?
ସେଇ ଚିତାକଟା, ସେଇ ଭୁଲିଗଲୁ ପୁଣି ମାଡ଼।
ତମର ଅନ୍ଧାର କଣା ଦୋଷ ଅଛି କି?
ଅନ୍ଧାର କଣା ଭାବିଛ ସେଦିନ ଯେମିତି ଦିଟା ମତେ ଚିତା କାଟି ଚାଲି ଯାଇଥିଲା, ଆଜି ସେମିତି ଖସିଯିବ? ହେଇପାରିବନି। ତମ ଦିଟାଙ୍କୁ ଏବେ ଥାନାକୁ ଘୋଷାଡ଼ି ଘୋଷାଡ଼ି ନେବି।
କାଇଁ ଥାନା ନେବ? ମୁଁ କ'ଣ ହଲିଷ୍ଟନ ଷଣ୍ଢ, ସେ କ'ଣ ଜର୍ସି ଗାଈ?
ଆଉ ଥାନାକୁ ଗଲା ପରେ ତୁ ଜାଣିବୁନି କି ଦେଶୀ କି ଜର୍ସି କି ହଲିଷ୍ଟନ କି ହରିୟାଣା। ମୁଁ ବୁଝିଲାଣି ବେ, ତୁ ହଉଛୁ ଏ ଟୋକିର ପକେଟ ମରା ସାଥୀ।
ମନକୁ ମନ କହିଦେଲେ ତମେ ହେଇଗଲା?
ହଁ?
ମନକୁ ମନ କହିଦେବ ତ ହେଇଯିବ? ମତେ ତମେ ଚିହ୍ନିଛ ନା ମୁଁ କିଏ?
କିଏ ତୁ କହିଲୁ?
ଚିହ୍ନିନା ମତେ?
କିଏ?
ମୁଁ ହଉଛି ଏ ସହରର ବିଶିଷ୍ଟ ଶିଳ୍ପପତି କେଦାରନାଥ ଚୌଧୁରୀଙ୍କ ଘରର କର୍ମଚାରୀ।
ଏଠିକି କାହିଁକି ଆସିଥିଲୁ, କଣ କରୁଥିଲୁ?
ଏ କହୁନା।
କଣ? କଣ କହିବି?
ଏ।
କଣ?
ଏ, କିଏ କହୁଛ ଜଲ୍ଦି କୁହ।
ହୀନସ୍ତା କରି ମାରୁଛ କଣ? ମତେ କହିଦଉନା, କାହିଁ ମତେ ଏମିତି ହୀନସ୍ତା କରି ମାରୁଛ କଣ? ତମେ କହିଦିଅ ହେ।
ଆରେ, ତମେ ସିନା କଣ କରିଥିଲ ମୁଁ କହିଥାନ୍ତି, ତମେ ତ କିଛି କରିନ। ମୁଁ।
ଥାନା ବାବୁଙ୍କୁ କଣଟା କହିବି?
କିଛି କରିନା, ସାଙ୍ଗ ହେଇ କରୁଥିଲି, କରୁଥାନ୍ତି। ମୁଁ ବୁଝିଲେନି ଯେ ତମ ଦିଟାକୁ ଏବେ ଥାନାକୁ ଘୋଷାଡ଼ି ଦେବି, ତମେ ସେଇ ଥାନାରେ କରିବ, ମୁଁ ଦେଖିବି ତମେ କ'ଣ କରୁଛ।
ହଁ ବା, ହଁ।
ହଁ।
ସେଭଳିଆ କାମ ତ ଦେଖେଇକି କରିବେ, ଆମେ କରିବୁ, ତମେ ଦେଖିବ।
କି କାମ?
ଅଲାଜୁକ ମଣିଷ ମୁଁ ଦେଖିଥିଲି, ହେଲେ ଅଲାଜୁକ ପୋଲିସ ମୁଁ ଆଖି ପ୍ରଥମେ ଦେଖିଲା।
ତୁ ଶଳା କ'ଣ କହିଲୁ? ମୁଁ ଅଲାଜୁକ ପୋଲିସ କି ଅଲାଜୁକ?
ଏ ଥାନା ବାବୁ, ଥାଉ ଥାଉ।
କାଇଁ ହଉ।
ଥାନା ବାବୁ, ନା ନା, ଥାଉ ଥାଉ, ତାଙ୍କ ପୁରା ରାଗନି। ସତରେ ସେ କିଛି ବି କରିନାହାନ୍ତି।
କିଛି କରିନି ତ କାହିଁକି ଏଠିକି ଆସିଥିଲା?
ଶୁଣୁଛ ବା, ମୁଁ କ'ଣ କରିବାକୁ ଆସିଥିଲି?
ଗଲୁନି କାହିଁକି?
ତମେ ଆସିଲା କାହିଁକି?
ମୁଁ ନ ଆସିଥିଲେ ତମ କାର୍ଯ୍ୟକ୍ରମ ବନ୍ଦ ହେଇଥାନ୍ତା କେମିତି?
ଭଲ ହେଲା, ବନ୍ଦ ହେଲା, ମୁଁ ଚାଲିଲି।
ଆଏ, ଚାଲିବୁ ଆଉ ଚଲେଇ ଦେବି, ତୁ ଚାଲିବୁ? କହିଲା ଚାଲିଲି। ସା ତୋ ମନକୁ ତୁ ଆସିବୁ, ତୋ ମନକୁ ତୁ ଚାଲିଯିବୁ। ସବୁ କଥା ଏଠି ଫଇସଲା ହବ, ତାପରେ ଆଜି ଏଠି ତୁ ଯିବୁ।
ତା ଦିଦି ମତେ ସେଦିନ ଠିକ କହୁଥିଲେ, ତା ମଣିଷ ଯେତେବେଳେ ସମୟ ଖରାପ ପଡ଼ିବ, ଦିନ ରାତି ସବୁ ସମାନେ।
କୋଉ ଦିଦି ବେ?
ତାକୁ ଜାଣିବା ତମ ଷ୍ଟାଣ୍ଡାର୍ଡ ନାହିଁ।
ହେଲେ ତୁ ଏଠିକି କାହିଁକି ଆସିଛୁ ଏ କଥା ଜାଣିବାର ଷ୍ଟାଣ୍ଡାର୍ଡ ମୋର ଅଛି ବେ।
ଏ, ମୁଁ ଗୋଟେ ଦୁର୍ବଳିଆ ମଣିଷ।
ହଁ, ପେଲି ହଉଥାଉ।
ତମେ କାହିଁକି ମତେ ହିନୀମାନ କରି ମାରୁଛ?
କଣ ହିନିମାନ କଲି?
ଏ କୁହ, କାହିଁକି ଏମିତି ହିନୀମାନ କରି ମାରୁଛ?
ଏ, କିଏ?
ମୁଁ କଣ କଲି?
ତମ ପୁଲିସ ବାବୁ କହିଦିଅ, ମତେ କାହିଁକି ଏମିତି ହଇରାଣ କରୁଛ କହିଲ।
ହଉ, ବ୍ୟସ୍ତ ହୁଅନି, ମୁଁ ଏବେ ସବୁ ସତ କଥା
ତମେ କହିଥିଲ ମତେ ଭାରି।
କଥା କଣ କି ଖାକି ବାବୁ, ଇଏ ହଉଛନ୍ତି ମୋର ଭାବି ସ୍ୱାମୀ।
ଆଚ୍ଛା।
କଣ?
ଭାବି ସ୍ୱାମୀ ମାନେ ଆଗକୁ ମୋ ସ୍ୱାମୀ ହବ।
ଏ କଥା ମୁଁ ତମକୁ ଆଗରୁ କହିନି?
ଆଗରୁ କହିନା, ଆଗକୁ କହିଥାନ୍ତେ ନା ନାହିଁ?
କାହିଁ କହିଥାନ୍ତି? କାହିଁ କହିଥାନ୍ତି?
ଆଉ କଣ ଶଳାଟି ଟିକେ ଚିତା କାଟି ଚାଲିଯିବାକୁ ଆସିଥିଲୁ?
ଏଇଠି ରାଜି ହେଇଯାଅ, ନହେଲେ ଥାନାକୁ ଯିବ, କଥା ପଡ଼ିବ, ତମ ସାଥିରେ ତମ ବାବୁଙ୍କ ମାନ ସମ୍ମାନ ବି ଚାଲିଯିବ।
क्या कर दिया तूने, मार दिया। ଜାଗା ଦେଖିକି ମାଇଲୁ ଆଉ ଏ ଜାଗା କଲୁନୁ, ମାନିବାକୁ ପଡ଼ିବ, ମାନିବାକୁ ପଡ଼ିବ। ଦେଖ ପୋଲିସ ବାବୁ।
ଏର କଣ ଦେଖେଇବୁ? ଦେଖ ପୋଲିସ ବାବୁ, ତତେ ଶଳା ଆଉ ବିଶ୍ୱାସ ଅଛି? ଓଡ଼ିଆ କହୁଛୁ, ତା ଭିତରେ କହୁଛୁ ମାର ଦିଆ। ତୁ ଶଳା ମିଶାଟା, ତୋ ଉପରେ ମୋର ଆଉ ବିଶ୍ୱାସ ନାହିଁ। ମୁଁ ଭିଡ଼ିଓ ମୋବାଇଲ କାଢ଼ିକିରି ଭିଡ଼ିଓ କରେ, ତାପରେ ତୁ ଯାହା କହିବୁ ଆଉ ଫାଙ୍କି ପାରିବୁନି।
ଭିଡ଼ିଓ କରିବ କ'ଣ ଶୋଇଲା ବେଳେ ଦେଖିବ କି?
ଆଉ ନା, ତୋର ଯୋଉ ଚେହେରା, ତାକୁ ନ ଦେଖିଲେ ପୁରା ଲୋକଙ୍କର ନିଦ ହଉନଥିବ, ମୁଁ କେମିତି ନ ଦେଖିବି?
ନା, ଫରେନ୍ ଲୋକ ଡାକୁଛନ୍ତି, ମୁଁ ଯାଉନି।
ନା ନାଇଁ, ଯା ନା, ଓଡ଼ିଶା ଝୁରିବ ତୋ ଭଳିଆ ଚେହେରାକୁ। ସେ ଝିଅ ପାଖକୁ ଆସିଲୁ। ହଁ, ତା କାନ୍ଧରେ ହାତ ପକା।
ଆଜ୍ଞା?
ତା କାନ୍ଧରେ ହାତ ପକା।
କାନ୍ଧଟାରେ କାଇଁ ହାତ ପକେଇବା? ଗୋଟେ ଜାଗା ଚେଞ୍ଜ କରିଦେବୁ ନା।
କୋଉ ଜାଗାରେ ପକେଇବୁ ତୁ କହିଲୁ? କୋଉ ଜାଗାରେ ତୁ ପକେଇଲେ ତତେ ସୁବିଧା ହବ?
ମତେ ତ ବହୁ ପ୍ରକାର ସୁବିଧା ଅଛି।
ହଁ, ବହୁ ପ୍ରକାର ସୁବିଧା ଅଛି, କିନ୍ତୁ ତୁ ପକେଇ ପାରିବୁ।
ନା, ଫାଇନାଲ କରିଦିଅ କୋଉଠି ପକେଇବି।
ତେଣୁ ମୋ ସୁବିଧାରେ କହୁଛି, ତା କାନ୍ଧରେ ହାତ ପକା।
ହେଲା, ମାନିଲି ଆଉ କଣ।
ବାସ୍, ଏ ଝିଅ, ତୁ ତା କାନ୍ଧରେ ହାତ ପକା। ଦି ଜଣ ଯାକ ଅନା ନୁହଁ, ମତେ ଅନା।
ହୁଁ।
ଏ ଶଳା, ସେମିତି କର ନା, କେମିତି ହଉଛି ଦେଖ। ଏ ଶଳା, ଜିଭ ବୁଲା ନା ଶଳା, ଯେମିତି ସାପ ଗାତରେ ଥାଇକିରି ଜିଭ ବୁଲାଏ ସେମିତି ଦେଖା ହଉଛି। ବାସ୍, ଟିକେ ହସି ଦେଇକିରି ସେ ଝିଅକୁ ସେମିତି ହସ ନା ବେ। ଭଲ ମୁହଁଟାକୁ କେମିତି ଯେମିତି ଗଛରେ ବସିକି ମାଙ୍କଡ଼ ଜନ୍ତା ରାଗି ଯାଇକି ଦାନ୍ତ ଦେଖୁ। ସେ ଝିଅକୁ ଅନେଇ କହ, ମୁଁ ତମକୁ ଭଲ ପାଏ।
ସେ ଝିଅକୁ ଅନେକ, ମୁଁ ତମକୁ ଭଲ ପାଏ।
କିଏ କହିବ? ମୁଁ କହିବି? କିଏ କହିବ? ମୁଁ ତ ତତେ କହୁଛି, ତୁ କ'ଣ କହୁଛୁ? ସେ ଝିଅକୁ ଅନେଇ କହ। ଶଳା, ଟଣା ମାଡୁଆ ତୁ, ମାଡ଼ ତା ବାଟରେ ଯାଉଥିବ ଟାଣିବୁ, ଜାଣିଲୁ? ହଁ, ମୁଁ ତମକୁ ଭଲ ପାଏ।
আমি তোমাকে ভালোবাসি।
ଶଳା, ସେ ଜିନିଷ କାହିଁ ମିଶଉଛୁ ବେ? ଭଲ ଲାଗୁଛି ବାସି ନା ଗନ୍ଧା ଭେରି। ହଁ, ମୁଁ ତମକୁ ଭଲ ପାଏ।
ମୁଁ ତମକୁ ଭଲ ପାଏ।
ମୁଁ ତମକୁ ବିବାହ କରିବି।
ମୁଁ ତମକୁ ବିଧବା କରିବି।
ଶଳାଟା ଆୟୁଷ ଥାଉ ଥାଉ କାହିଁ ମରିବୁ ହଇ?
ଆଉ ମରିବିନି, କ'ଣ କରିବି କହୁନାହାନ୍ତି?
କଣ କରିବି?
ଆଉ ତାର ଯୋଉ ଚେଚିସ୍, ମୁଁ ତାର କ'ଣ କରିବି?
କଣ କରିବୁ ମାନେ?
ଆଉ ମୋ ହୃଦୁ ପବନ ବା ବହିଲାଣି, ମୋର ଆଉ ଖାଲି କଣ୍ଟା ପଡ଼ିଛି, ମାଉଁସ ନାହିଁ। ଏକ ପ୍ରକାର ମୁଁ ଲେୟାର କୁକୁଡ଼ା।
ଆଗରୁ ସବୁ ସାରିଦେଇଛୁ ଆଉ।
ମୁଁ କ'ଣ କରିବି? ତେଣୁ କରି ଆଉ ସେ ଆଗରୁ ବିଧବା ଆଗେ ମୁଁ ଦେଖିବିନି, ସେ ଆଗରୁ ବିଧବା ଆଗେ ମୁଁ ହେଲେ ଦେଖିବି।
ଜମା ଚାଲାକି ମରା ନା, ମୁଁ ପୋଲିସ ବାଲା, ତୁ ଶଳା କଥା କହୁଛୁ ସରୁ, ଯାଇଲୁ? ମୁଁ ଚିହ୍ନିଛି ତତେ। କହ, ମୁଁ ତମକୁ ବିବାହ କରିବି।
ମୁଁ ତମକୁ ବିବାହ କରିବି।
ବାସ୍, କଟା କେତେ ଜୋରରେ ମାରିବୁ?
ସେମିତି କାର୍ଯ୍ୟ ନ କଲେ ତ ସାଙ୍ଗେ ସାଙ୍ଗେ ବାଡ଼ି ଚାଲିବ ଆଉ। ବା, ଟିକେ ହସିଦିଅ ନେଇକି ସେ ଝିଅ। ସେମିତି କେମିତି ହସୁଥିବେ ଶଳା? ହସ ଶିଖିନୁ କେମିତି ହସନ୍ତି? ବାସ୍ ବାସ୍, ଏତିକି ପ୍ରମାଣ ଆମ ପୋଲିସ ବାଲାଙ୍କ ପାଇଁ ଯଥେଷ୍ଟ। ଆଉ ତୁ ଶଳା ଫାଙ୍କିବୁ ନା ମୁଁ ଆଉ ତତେ।